ସୈତାନ ସ୍ୱାମୀର ବର୍ବର କାଣ୍ଡ, ସବୁ ସମ୍ପର୍କ କାଟିଦେଲା ମାରଣାସ୍ତ୍ରରେ। ସାମାନ୍ୟ ଟଙ୍କା ପାଇଁ ନେଇଗଲା ସ୍ତ୍ରୀର ଜୀବନ। ସ୍ତ୍ରୀକୁ ହତ୍ୟା କରି ମାରିଲା ଚମ୍ପଟ। ଜମି ବିକା ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ହେଲା ତୁମୁଳ କାଣ୍ଡ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତର ଘଟଣା। ଏହି ପଞ୍ଚାୟତର ପାରାପୋଖରୀ ଗାଁରେ ଘଟିଛି ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଜମି ବିକା ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହେଲା ଝଗଡ଼ା, ଆଉ ସରିଲା ସ୍ତ୍ରୀର ମୃତ୍ୟୁରେ। ସ୍ୱାମୀର ଆକ୍ରମଣରେ ଆଜି ଚିର ନିଦ୍ରାରେ ଶୋଇଯାଇଛି ସ୍ତ୍ରୀ, ଆଉ ହତ୍ୟାକାରୀ ସ୍ୱାମୀ ଏବେ ଫେରାର। ପାରାପୋଖରୀ ଗାଁର ଗୋପୀନାଥ ଜେନା ଓ ତାଙ୍କ ସ୍ତ୍ରୀ ଗୁରୁବାରୀ ଜେନା। ଗୋପୀନାଥ ନିଜ ଘର ପାଖରେ ଏକ ଦୋକାନ କରି ପରିବାର ଚଳାଇ ଆସୁଥିଲା। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ଜମି ବିକା ଟଙ୍କାକୁ ନେଇ ଦୀର୍ଘ ଦିନ ହେବ ଝଗଡ଼ା ଲାଗି ରହିଥିଲା। ଏହି ଟଙ୍କାକୁ ନେଇ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ପରିବାର ଲୋକେ ସମସ୍ତେ ଖାଇ ପିଇ ସାରି ଶୋଇଥିଲେ। ହେଲେ ପ୍ରାୟ ଭୋର ସମୟରେ କିଛି ଲୋକ ଦୋକାନରୁ ଜିନିଷ କିଣିବା ପାଇଁ ଡାକିଲେ। ଏହି ସମୟରେ ଗୋପୀନାଥଙ୍କ ପୁଅ ବଳରାମ ଉଠି ସଉଦା ଦେବା ପାଇଁ ମାକୁ ଡାକିବାକୁ ଯାଇଥିଲା। ହେଲେ ଘର ଭିତରେ ପୁଅ ଯାହା ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ପାଖକୁ ଯାଇ ଦେଖେ ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିଛଣାରେ ପଡ଼ି ରହିଛି ମା। ପୁଅ ବଳରାମ ନିକଟରେ ଥିବା ନିଜ ଭଉଣୀ ଭିଣେଇଙ୍କୁ ତୁରନ୍ତ ଖବର ଦେଇଥିଲା। ସେମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି ତ ବାପା କୁଆଡ଼େ ଫେରାର ହୋଇଯାଇଛି।
ମୁଁ ଶୋଇଥିଲି, ରାତିରେ ହେଲା ଶୋଇଥିଲି। ଆମର ଗାଁ ଲୋକ ଆସିକି କହିଲେ, ତୋ ମାଆକୁ ଡାକ, ଦୋକାନ ଆମେ ନେମୁ। ଯାଇକି ଯେତେବେଳେ ମାଆକୁ ଡାକିଲି, ମା ଉପରେ ମଶୁରୀ ପଡ଼ିଥିଲା ଉପରେ, ଯେଉଁ ଡାକିନି ରକ୍ତାକ୍ତ ହେଇଥିଲେ, ରକ୍ତାକ୍ତ ହେଇଥିଲେ। ମୋ ହାତ ଲାଗିଲା। ମୁଁ ତାପରେ ଭାଇକି ଫୋନ୍ କରି କହିଲି, ଭାଇ, ମା ମରିଯାଇଛି। ତାପରେ ଭାଇ ଭଉଣୀ ଭିଣେଇ ଲଗେଇକି କହିନି, କହିକି ତାପରେ ଭଉଣୀ ଆସିଲେ, ଏଭଳିଆ ହେଲା। ତାପରେ ଆମେ କିଛି ଜାଣିନୁ।
ଥାନା କିଏ ଫୋନ୍ କଲା?
ଥାନା ମୋ ଭିଣେଇ କଲ୍ କରିଥିଲେ।
ଜଣେ ବର୍ତ୍ତମାନ ପହଞ୍ଚିଛି?
ହଁ, ପହଞ୍ଚି।
ପରେ କସିଆ ସାମୁଦ୍ରିକ ପୋଲିସକୁ ତୁରନ୍ତ ଖବର ଦେଇଥିଲେ ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଗୋପୀନାଥକୁ ଖୋଜୁଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରାଯାଇଛି। ଏସ୍ଡିପିଓ ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଏଭଳି ଅଚାନକ ଭାବେ ମା ଗୁରୁବାରୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପିଲାମାନେ, ଆଉ ସିଧାସଳଖ ଅଭିଯୋଗ ଆଣିଛନ୍ତି ବାପାଙ୍କ ନାଁରେ।
ମୋ ବୋଉ ଗୋଟେ ଜମି ବିକିଥିଲା। ତାକୁ ସବୁବେଳେ କହିବ, ମୋ ପୁଅ ବାହାଘର, ମୋ ଝିଅ କରିମି, ମୋତେ ପଇସା ଦେ 5 ଲକ୍ଷ। ମୋ ବୋଉ ତାକୁ ଦିଏ ନାହିଁ। ସବୁଦିନ ତା ସାଙ୍ଗରେ ପଇସା ପଇସା ହେଇକି ଝଗଡ଼ା ନ କହିବ, ଆମକୁ କହିବ ତୋ ମାଆକୁ ମାରିଦେମି, ମାଆକୁ ମାରିଦେମି କହିବ। ମୁଁ ତାକୁ କେତେ ବୁଝେଇଛି, ବାବା ସେ ଭୁଲ କରିବୁନି, ଏ ଦୁନିଆରେ କ'ଣ ତ ଟଙ୍କା ଅଛି, ସବୁ କିଛି ଅଛି ତୋର, ଆମେ ଆମ ମୁହଁକୁ ଟିକେ ଚା। ଶେଷରେ ମୋ ବୋଉକୁ କାଲି ରାତିରେ ମାରି ଦେଇଛି, ଆଣି ଦେଇଛି ତାକୁ ଟାଙ୍ଗିର। ମୋ ବାପା ଆଣି ଦେଇକି ମାରି ଦେଇକି କୁଆଡ଼େ ପଳେଇ ଯାଇଛି ବେଗ ପତ୍ର ନେଇକି। ଟଙ୍କା ଟଙ୍କା ହେଇକି ମୋ ବୋଉକୁ ମାରିଦେଲା।
ତେବେ ପୂର୍ବରୁ ଅନେକ ଥର ସ୍ତ୍ରୀକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲା ସ୍ୱାମୀ, ଯାହା ଶେଷରେ ସତ କରି ଦେଖାଇଛି ଏ ଶୈତାନ ସ୍ୱାମୀ। ଯେଉଁ ସ୍ତ୍ରୀର ହାତ ଧରି ସାତ ଜନ୍ମ ପାଇଁ ନିଜର କରିଥିଲା, ଆଜି ତାର ହିଁ ଜୀବନ ନେଇଯାଇଛି, ସେ ବି ସାମାନ୍ୟ ଟଙ୍କା କେଇଟା ପାଇଁ। ସ୍ୱାମୀ ସ୍ତ୍ରୀ କଳିରେ ଆଜି ମା ଛେଉଣ୍ଡ ହୋଇଯାଇଛନ୍ତି ପୁଅ ଝିଅ, ଆଉ ଜେଲ୍ ଚାଲିଗଲେ ବାପା ବି ଦୂରେଇ ଯିବ। ଏହି ଘଟଣା ଏବେ ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।